ଭଗବତେ ବାସୁଦେବାୟ ନମଃ। ଆଜିର ଆଲୋଚ୍ୟ ବିଷୟ ଯମପୁରର ବର୍ଣ୍ଣନା ଗରୁଡ଼ ପୁରାଣରୁ। ସ୍ୱୟଂ ବିଷ୍ଣୁ ଭଗବାନ ଗରୁଡ଼କୁ ଧୀର ବଚନରେ କହୁଛନ୍ତି, ହେ ଗରୁଡ଼, ଯମପୁର ବିଷୟରେ ଶୁଣ। ପ୍ରେତମାନଙ୍କର ଗମନାଗମନ କରିବା ପାଇଁ ଯେଉଁ ପଥ ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ପୂର୍ବରେ ତିନୋଟି ପଥ ଅଛି। ଦକ୍ଷିଣ ଦିଗରେ ବହୁତ ଯାତନା ଅଛି। ପାପୀମାନେ ଯାତନା ମାର୍ଗ ଦେଇ ଗମନ କରି ନର୍କରେ ପଡ଼ନ୍ତି। ଧାର୍ମିକମାନେ ଉତ୍ତମ ପଥ ଦେଇ ଯାଆନ୍ତି। ଧର୍ମକାରୀ ଲୋକ ଧର୍ମ ସଭାକୁ ଯାଆନ୍ତି। ଏମାନେ ପୂର୍ବ ଦ୍ୱାର ଦେଇ ଭିତରେ ପଶନ୍ତି। ସର୍ବସୁଖ ସେଇ ପଥରେ ଗଲେ ମିଳେ। ସେଥି ପଥରେ ବିଭିନ୍ନ ପଶୁପକ୍ଷୀ ମଧୁର କଣ୍ଠରେ ରାବ କରୁଥାନ୍ତି। ସୁବାସିତ ପୁଷ୍ପମାନେ ସେଇ ପଥରେ ଫୁଟିଥାନ୍ତି। ଦୁବ ଘାସରେ ବୃକ୍ଷମୂଳ ଶୋଭା ପାଉଥାଏ। ମଳୟ ପବନ ସବୁବେଳେ ଧୀରେ ଧୀରେ ଏହି ପଥରେ ବୁହେ। ସ୍ୱଚ୍ଛ ଝରଣା ପାଣି ବହିଯାଉଥାଏ। ଦେବର୍ଷି ଓ ମହର୍ଷିମାନେ ଏହି ପଥରେ ଯୋଗରେ ବସିଥାନ୍ତି। ଶିବଭକ୍ତମାନେ ଏହି ପଥରେ ଭ୍ରମଣ କରୁଥାନ୍ତି। ଗନ୍ଧର୍ବମାନେ ଗୀତ ଶୁଣୁଥାନ୍ତି। ଗ୍ରୀଷ୍ମ ସମୟରେ ଜଳଦାନ ଓ ଶୀତରେ ବସ୍ତ୍ରଦାନ, ତୃଷାର୍ତ୍ତକୁ ଜଳ ଓ କ୍ଷୁଧାକୁ ଅନ୍ନ ଯେଉଁମାନେ ଦେଇଥାଏ, କୂପ ଖନନ ଓ କାଙ୍ଗାଳି ଭୋଜନ ଯେଉଁମାନେ ଦେଇଥାନ୍ତି, ନିରାଶ୍ରୟକୁ ଯେଉଁମାନେ ଆଶ୍ରୟ ଦେଇଥାନ୍ତି, ଯେଉଁମାନେ ସବୁବେଳେ ସତ୍ୟ କହିଥାନ୍ତି, ଗୁରୁଜନଙ୍କୁ ଯେଉଁମାନେ ସମ୍ମାନ କରିଥାନ୍ତି, ଯେଉଁମାନେ ଦୁଃଖୀ ରଙ୍କୀଙ୍କୁ ଦାନ ଦେଇ ସନ୍ତୁଷ୍ଟ କରିଥାନ୍ତି, ସେହି ଲୋକମାନେ ଯମପୁରରେ ଏହି ପଥ ଦେଇ ଯାଆନ୍ତି। ଯେଉଁ ଜନ ସଂକଳ୍ପ କରି ପୁରାଣ ଶୁଣେ, ଶୁଣାଏ, ବିଦ୍ୟାର୍ଥୀମାନଙ୍କୁ ବିଦ୍ୟା ଶିକ୍ଷା ଦିଏ, ବାଳକ ମୁଖରେ ଆହାର ଯେଉଁମାନେ ଦେଇଥାନ୍ତି, ଦରିଦ୍ର ବ୍ରାହ୍ମଣଙ୍କୁ ଯିଏ ଭୂମିଦାନ ଦିଏ, ଯେଉଁମାନେ ଅଶ୍ୱମେଧ ଯଜ୍ଞ କରିଥାନ୍ତି, ଗାଈ ସହିତ ବାଛୁରୀକୁ ଯେଉଁମାନେ ଦାନ ଦେଇଥାନ୍ତି, ଯମପୁରରେ ଏହି ବାଟ ଦେଇ ଭିତରକୁ ଯାଏ। ଏଣୁ ମୋଟ ଉପରେ କହିବାକୁ ଗଲେ ଯମପୁରରେ ପୂର୍ବ ଦ୍ୱାର ଧାର୍ମିକ ବ୍ୟକ୍ତିଙ୍କ ପାଇଁ ଥାଏ। ହେ ଗରୁଡ଼, ଉତ୍ତର ଦ୍ୱାର କଥା ମନ ଦେଇ ଶୁଣ। ଏହି ଦ୍ୱାରରେ ରଥ, ଗଜ, ଅଶ୍ୱ କୋଟି କୋଟି ସଂଖ୍ୟାରେ ଥାନ୍ତି। ଅପ୍ସରା ମାନେ, ଯେଉଁ ଅପ୍ସରା ସବୁ ଥାଆନ୍ତି, ସେମାନେ ସବୁ ନୃତ୍ୟ କରୁଥାନ୍ତି। ନବରତ୍ନମାନଙ୍କ ବିମାନ ସବୁ ଏହି ପଥରେ ଥୁଆ ହୋଇଥାଏ। ଏହାକୁ ଦେଖିଲେ ମନ ବିମୋହିତ ହୋଇଥାଏ। ଅସମୟରେ ବସନ୍ତ ଏଠାରେ ଲାଗି ରହିଥାଏ। ହଂସ, ସାରସ ଆଦି ପକ୍ଷୀମାନେ ଏଠାରେ ବିଚରଣ କରୁଥାନ୍ତି। ମୟୂରମାନେ ପୁଚ୍ଛ ଟେକି ନାଚ କରୁଥାନ୍ତି। କାମଧେନୁ ଗାଈ ଏହି ପଥରେ ଯାତାୟାତ କରୁଥାଏ। ରମଣୀୟ ପୁଷ୍କରିଣୀ ଏହି ପଥରେ ଅଛି। ବୈଷ୍ଣବ ଗଣ ଶ୍ରୀହରିଙ୍କ ନାମ କୀର୍ତ୍ତନ କରୁଥାନ୍ତି। ରକ୍ତପଦ୍ମ ଏହି ପଥରେ ଫୁଟିଥାଏ। ଭ୍ରମରମାନେ ମଧୁ ସଂଗ୍ରହ କରୁଥାନ୍ତି। ପରମ ଜ୍ଞାନୀମାନଙ୍କର ଯୋଗ ସ୍ଥାନ ଏହି ପଥରେ ଅଟେ। ଶାକ୍ତ ଭକ୍ତମାନେ ଏହି ପଥ ଦେଇ ଯାଇଥାନ୍ତି। ଧର୍ମ ଯୁଗରେ ଯେଉଁମାନେ ମୃତ୍ୟୁ, ସେମାନେ ଏହି ପଥ ଦେଇ ଯାଇଥାନ୍ତି। ତୀର୍ଥରେ ଯେଉଁମାନେ ସ୍ନାନ କରିଥାନ୍ତି, ସେମାନେ ଏହି ପଥ ଦେଇ ଯାଇଥାନ୍ତି। ଦେବ କାର୍ଯ୍ୟ ବାରାଣସୀରେ ସ୍ନାନ ସାଧୁ ସନ୍ଥ, ଦେବତା ବା ବେଦଜ୍ଞ ବ୍ରାହ୍ମଣ ଏହି ପଥ ଦେଇ ଯାଇଥାନ୍ତି। ଏହି ପଥରେ ଅନ୍ୟାନ୍ୟ ବା ଅନ୍ୟମାନଙ୍କର ଯିବା ପାଇଁ ଅଧିକାର ନାହିଁ। ହେ ଗରୁଡ଼, ବର୍ତ୍ତମାନ ଶୁଣ ପଶ୍ଚିମ ଦ୍ୱାର କଥା। ପଶ୍ଚିମ ଦ୍ୱାରର ଶୋଭା କଥା କହିଲେ ନ ସରେ। ମଣିମାନ ସ୍ତମ୍ଭ ସେଇ ପଥରେ ଖଞ୍ଚା ହୋଇଥାଏ। ହୀରା, ନୀଳା ଆଦି ସ୍ଥାନେ ସ୍ଥାନେ ସେ ପଥର ଖମ୍ବମାନଙ୍କରେ ଲଗାଯାଇଥାଏ। ମାଳ ମାଳ ପ୍ରବାଳ ଖଞ୍ଜା ଯାଇଥାଏ। ସବୁଆଡ଼େ ତୋରଣ ଲାଗିଥାଏ। ଦିନ ରାତି ଆଲୋକର ବ୍ୟବସ୍ଥା ଏହି ପଥରେ ଥାଏ। ଚନ୍ଦ୍ର ରଶ୍ମି ଚନ୍ଦ୍ରକାନ୍ତ ଉପରେ ପଡ଼ି ଦାଉ ଦାଉ ହେଉଥାଏ। ସେହି ପଥରେ ପୁଷ୍କରିଣୀ ଓ ଝରଣା ଅନେକ ଅଛି। ନିରନ୍ତର ବେଦ ଧ୍ୱନି ଓ ହରିଧ୍ୱନି ସେହି ପଥରେ ଚାଲିଥାଏ। ଯୋଗୀମାନେ, ଯୋଗ ଓ ତପସ୍ୱୀମାନେ ସେହି ପଥରେ ତପସ୍ୟା କରୁଥାନ୍ତି। ଐରାବତ ହସ୍ତୀ ପଲ ପଲ ହୋଇ ବୁଲୁଥାନ୍ତି। ଉଚ୍ଚୈଃଶ୍ରବା ଅଶ୍ୱ ଏହି ପଥରେ ଥାଆନ୍ତି। ଗନ୍ଧର୍ବ ମାନେ ନାଚ କରିଥାନ୍ତି। ଯେଉଁମାନେ ବିଷ୍ଣୁବ୍ରତଜନ, ସତ୍ୟବନ୍ତ, ଦାନଶୀଳ, ପରୋପକାରୀ, ସିଦ୍ଧ ବୈଷ୍ଣବ, ବିଷ୍ଣୁ ଭକ୍ତ, ପୁରାଣ ଶ୍ରବଣ, ପତିବ୍ରତା ନାରୀ, ଯେଉଁମାନେ ପର ସ୍ତ୍ରୀକୁ ଦେଖିଲେ ମାତା ବୋଲି ସମ୍ବୋଧନ କରନ୍ତି, ଦେବର୍ଷି ମହର୍ଷିମାନେ ଏହି ପଥ ଦେଇ ଗମନ କରନ୍ତି। ହେ ଗରୁଡ଼, ଆଉ ଏକ ଅଗମ୍ୟ ପଥ ଅଛି। ମୋହର କାରଣ ଅଟେ ଏହି ଦ୍ୱାରଟି। ଉଭୟ ବା ଭୟ ସମୟରେ ଯିଏ ନାରାୟଣ ନାମ ଜପ କରେ, ଯାହା ଦେହରେ କଳଙ୍କର କାଳିମା ନଥାଏ, ପାପଶୂନ୍ୟ ଦେହ ଯାହାର, ସେଇ ଜନମାନଙ୍କର ମୃତ୍ୟୁ ସମୟରେ ବିଷ୍ଣୁଦୂତମାନେ ଆସି ନାନା ବାଦ୍ୟ ବଜାଇ ଏହି ପଥରେ ନେଇ ଯାଆନ୍ତି। ଶେଷରେ ବୈକୁଣ୍ଠରେ ସେହି ଜନ ସ୍ଥାନ ପାଏ। ଯେତେବେଳେ ଏମାନେ ଯମପୁର ଦେଇ ଯାଆନ୍ତି, ଯମରାଜ ସେମାନଙ୍କୁ କୋଳ କରି ନିଜ ସିଂହାସନ ଉପରେ ବସାଇଥାନ୍ତି। ମୃଦୁ ମନ୍ଦ ହସି କମଳ ବଚନରେ ଯମରାଜ ତାଙ୍କୁ ପଚାରନ୍ତି, ଧନ୍ୟ ଧନ୍ୟ ତୁମେ ଧର୍ମକର୍ତ୍ତା, ଅନ୍ୟ ବା ଧନ୍ୟ ତୁମ ଧାର୍ମିକତା। ଏହାପରେ ଉତ୍ତମ ଭୋଜନ ସେମାନଙ୍କୁ ଦିଅନ୍ତି। ଧର୍ମରାଜ କୁହନ୍ତି, ମର୍ତ୍ତ୍ୟଲୋକେ ଦାନ ଧର୍ମ କରିବା ଫଳରେ ସାକ୍ଷାତ ହଇଲା ତୁମ୍ଭ ଆମ୍ଭ ସହିତରେ। ହେ ଗରୁଡ଼, ଭକ୍ତମାନଙ୍କ ପାଇଁ ପଶ୍ଚିମ ଦ୍ୱାର ଥାଏ। ଏମାନଙ୍କୁ ଦେବ ନାରାୟଣ ଉଦ୍ଧାର କରିଥାନ୍ତି। ସେଇ ପଥରେ ବିଷ୍ଣୁଦୂତ ରଥ ଧରି ଯାଆନ୍ତି। ଧାର୍ମିକମାନଙ୍କୁ ପଥରେ ବସାଇ ବୈକୁଣ୍ଠ ଗମନ କରନ୍ତି। ହେ ଗରୁଡ଼, ଏବେ ଦକ୍ଷିଣ ଦ୍ୱାର ବିଷୟରେ ଶୁଣ। ଦକ୍ଷିଣ ଦ୍ୱାରଟି କେବଳ ପାପୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଜନ ମର୍ତ୍ତ ଗର୍ବରେ ଭଳ ହୋଇ ନୀତି ପାପ କାର୍ଯ୍ୟ କରିଥାଏ, ଦକ୍ଷିଣ ଦ୍ୱାର ଦେଇ ତାକୁ ଯିବାକୁ ପଡ଼େ। ଏହି ପାପୀମାନେ ବହୁତ ଦୁର୍ଦ୍ଦଶା ପାଇଥାନ୍ତି। କେଉଁ କେଉଁ ଦୁର୍ଦ୍ଦଶା ଏମାନେ ପାଆନ୍ତି, ସେ ବିଷୟରେ ଗରୁଡ଼ ମୁଁ ତୁମକୁ ପୂର୍ବରୁ କହିଛି। ବୈକୁଣ୍ଠ ସାଇଁ କହୁଛନ୍ତି, ହେ ପନ୍ନଗ ଆସନ, ତୁମେ ଯାହା ପଚାରିଲ ତାହା ମୁଁ ବିସ୍ତାର କରି ସବୁ କହିଲି। ଆଉ ଯଦି ମନରେ କିଛି ପ୍ରଶ୍ନ ଅଛି, ତୁମେ ତାହା ପଚାରିଲେ ମୁଁ ଅବଶ୍ୟ କହିବି। ଭଗବାନ ବିଷ୍ଣୁଙ୍କ ଏପରି ବଚନ ଶୁଣି ଗରୁଡ଼ କିଛି ନ କହି ନାରାୟଣ ଦେବଙ୍କୁ ଅଳଗି ଦେଲା। ଆଉ ଭଗବାନ ବିଷ୍ଣୁ ଏତିକି କହି ମୌନ ହୋଇଗଲେ। ଖଗପତି ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆକାଶ ମାର୍ଗକୁ ଉଡ଼ିଗଲେ। ଏବଂ ଏହି ଆଲୋଚନାଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ କେତେ ଯେ ନୂଆ ନୂଆ କଥା, ପୌରାଣିକ କଥା ଆପଣମାନଙ୍କ ପାଖରେ ପାଇବେ, ତାର କିଛି ଇୟତ୍ତା ନାହିଁ। ଇତି ଗରୁଡ଼ ପୁରାଣେ ନବମୋऽଧ୍ୟାୟେ ପାଖ୍ୟାନେ ଭଗବାନ ଗରୁଡ଼ ସମ୍ବାଦେ ଯମପୁର ବର୍ଣ୍ଣନ ନାମ ପଞ୍ଚଦଶ ଅଧ୍ୟାୟ। ଭଗବତେ ବାସୁଦେବାୟ ନମଃ।